ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରୁଛେ ପପକର୍ଣ୍ଣ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭିତରେ କିଛି ମକା ମଞ୍ଜି ପକାଇ ଦେଇଛି। ଏହି ମକା ମଞ୍ଜିରୁ ହିଁ ଆମେ ତିଆରି କରିବା ପପକର୍ଣ୍ଣ। ମୁଁ ପପକର୍ଣ୍ଣକୁ କଡ଼େଇରେ ପକାଇକି ଘୋଡ଼ଣା ଘୋଡ଼ି ଦେଇଛି, କାରଣ ସେ ବହୁତ ଜୋରସେ ଫୁଟିବ ଆଉ ମୁହଁ ଉପରକୁ ପଡ଼େ। ଧୀରେ ଧୀରେ ଏବେ ଫୁଟିବା ଆରମ୍ଭ କରୁଛି। ମୁଁ ସେଥିପାଇଁ ତାକୁ ଘୋଡ଼େଇ ଦେଇଛି ଭିତରେ। ଏବେ ସେ ଧୀରେ ଧୀରେ ଫୁଟିବାକୁ ଲାଗିଲାଣି।
ପପକର୍ଣ୍ଣ ତା ଭିତରେ ଝଗଡ଼ା ଲାଗିଗଲେ।
ଫ୍ରେଣ୍ଡସ୍, ଫୁଟିକି ବାହାରକୁ ମଧ୍ୟ ବାହାରି ଆସୁଛି। ମୁଁ ଏହା କିଛି ଆଗରୁ ବି କରିକି ରଖିଛି।
ବାହାର କରନ୍ତୁ, ବାହାର କଲେ।
ଦେଖନ୍ତୁ, ମକା ମଞ୍ଜି ପପକର୍ଣ୍ଣରେ ହେଇଯାଇଛି। କେତେ ସୁନ୍ଦର ଫୁଟିକି କଡ଼େଇ ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ଏବେ ହେଇଯାଇଛି ଆମର ପପକର୍ଣ୍ଣ। ଏହି ପପକର୍ଣ୍ଣ ଯାହାକୁ ଆମେ ଫିଲ୍ମ ହଲ୍ ଗଲେ ଖାଆନ୍ତି, ଘରେ ବି ଆମେ ଏହାର ମଜା ନେଇପାରିବା। ରୋଶନ ଖାଉଛି ପପକର୍ଣ୍ଣ।